ପ୍ରଚଣ୍ଡ ଖରାରେ ଆଉଟୁ ପାଉଟୁ ହେଉଛି ରାଜଧାନୀ। ସ୍କୁଲକୁ ଆଗୁଆ ଛୁଟି କରିବା ପାଇଁ ଦାବି ମଧ୍ୟ ଉଠିଲାଣି, କିନ୍ତୁ ଏଯାଏଁ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ ଘଣ୍ଟାରେ 10:30 ସମୟ, ସ୍କୁଲ ଛୁଟି ହେବାର ସମୟ ଏବଂ ସ୍କୁଲ ଯେତେବେଳେ ଛୁଟି ହେଉଛି ପିଲାମାନେ ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେ ପିଲାମାନେ କ୍ଲାସ୍ରୁ ବାହାରିଲା ପରେ ଝାଳ ନାଳରେ ଆଣ୍ଠି ହେଇଯାଇଛନ୍ତି ଏବଂ ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କର କିଛି ପ୍ରତିକ୍ରିୟା ନେବା। ଝିଅ, ତମ ନାଁ କ'ଣ, କେଉଁ ଶ୍ରେଣୀ?
ମୋ ନାଁ ସ୍ୱାଗତିକା, ମୋ ଶ୍ରେଣୀ ଅଷ୍ଟମ।
ହଁ, ଏଇ ଯେଉଁ କେତେ ଗରମ ହେଉଛି, କେତେ ଖରା ହେଉଛି?
ବହୁତ ଜୋରେ ଗରମ ହେଉଛି, ବହୁତ ଜୋରେ ଖରା ବି ହେଉଛି।
ହଁ, ତ ଯେତେବେଳେ ସ୍କୁଲ ଆସୁଛ ଅସୁବିଧା ହେଉଛି କ୍ଲାସରେ ବସିଲା ବେଳକୁ?
ହଁ, ଟିକେ ଗରମ ଲାଗୁଛି।
ହଁ, ତ ଖରା ଛୁଟି କେବେ କରିବା ଦରକାର? ଏଇ ମାସରେ ହେବା ଦରକାର?
ହଁ, ଏଇ ମାସରେ ଖରା ଛୁଟି ହେବା ଦରକାର।
କୁହ ସେଇଟା। ଆଚ୍ଛା, ଜୁନ୍ ମାସରେ ସରକାର ଘୋଷଣା କରିଛନ୍ତି, କାହିଁକି ଏଇ ମାସରେ ହେବା ଦରକାର? କୁହ, ଖରା ଛୁଟି କେବେ ହେବା ଦରକାର?
ଜୁନ।
ଏଇ ମାସ। ଆଚ୍ଛା, ଖରା କେତେ ଜୋର ହେଉଛି?
ଖରା ବହୁତ ଜୋରସେ ହେଉଛି, ବହୁତ ଜୋରସେ ଖରା, ବହୁତ ଜୋରସେ ହେଉଛି, ବହୁତ ଜୋରସେ ଖରା, ଝାଳ।
କିନ୍ତୁ କ୍ଲାସ ରୁମରେ ବସିଲା ବେଳକୁ ଅସୁବିଧା ହେଉଛି?
ହଁ, ବହୁତ ଅସୁବିଧା।
ହଁ, କ'ଣ ହେଉଛି ଅସୁବିଧା?
ଅସୁବିଧା ହେଉଛି, ଖରା ବାହାରୁଛି, ଗରମ ବି ହେଉଛି, ଫ୍ୟାନ୍ ବି ଠିକ୍‌ସେ ବୁଲୁନି।
ହଁ
ହଁ, ବୁଲୁଛି ମାନେ ଏତେ ପବନ ହେଉନି, ସେଇଟା ପାଇଁ ବହୁତ ଗରମ ହେଉଛି।
ହଁ,
ଆଉ
ତ କ'ଣ କହିବ ଯେ ଖରା ଛୁଟିଟା ଏଇ ମେ ମାସରେ କରାଯାଉ ବୋଲି ଜୁନ୍ ବଦଳରେ?
ହଁ, ଖରା ଛୁଟି ତ ସବୁଥର ହେଉଛି, ଏଇଥର ବି ହେଇଯାଉ।
ହଁ, ମେ ମାସରେ କରାଯାଉ।
ହଁ
ମେ ମାସରେ କରାହବ।
ହଁ, କେବେ ହବା ଖରା ଛୁଟି ଦରକାର?
ମେ ମାସରେ। ମେ।
ମେ ମାସରେ କାହିଁକି ହବ ଖରା ଛୁଟି, ଜୁନ୍ ମାସରେ ହେଇଛି ଯେହେତୁ ଖରା ହେଉଛି।
ହଁ।
ହଁ କୁହ, ଆମେ ତମକୁ ଦେଖିପାରୁଛୁ ତମେ ଝାଳରେ ପୁରା ବୁଡ଼ିଗଲଣି, ତ ବର୍ତ୍ତମାନ କ୍ଲାସ ରୁମରେ ପାଠ ପଢ଼ାର ମନ ରହୁଛି ନା ଏ ଝାଳ ପୋଛି ପୋଛି ଦିନ ଯାଉଛି?
ନା, ଆମର ତ ଖାଲି ଗରମ ହେଉଛି, ଆମେ ଝାଳ ପୋଛି ପୋଛି ଟାଇମ୍ ବିତଉଛୁ ଆଉ।
ହଁ,
ମାନେ ଫ୍ୟାନ୍ ତ ଧୀରେ ଧୀରେ ବୁଲୁଛି ଆଉ।
ତ କ'ଣ ବର୍ତ୍ତମାନ ସରକାରଙ୍କୁ କହିବ?
ମାନେ ଫ୍ୟାନ୍ ବି ଭଲ ଲଗେଇବା ଦରକାର, ମାନେ ଭଲ ଫ୍ୟାନ୍ ଲଗେଇଲେ ଖରା ଛୁଟି ବି ଦରକାର ଆମକୁ। ଖରା ଛୁଟି କଲା ପରେ ଆମେ ଭଲରେ ପାଠ ପଢ଼ିପାରିବୁ, ଆଉ ବେଶୀ ଝାଳ ପୋଛିବାକୁ ପଡ଼ିବନି, ଏଥିପାଇଁ କରିବାକୁ।
ଆଉ ଆମ ସହିତ ଜଣେ ଅଭିଭାବକ ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଖରା ଛୁଟି ସରକାର ଘୋଷଣା କରିଛନ୍ତି ଜୁନ୍ ମାସରେ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ତାପମାତ୍ରା 44 ଡିଗ୍ରୀ ପାଖାପାଖି ହେଲାଣି। ପିଲାଙ୍କୁ ଯେତେବେଳେ ଆପଣ 10ଟା 10:30 ବେଳେ ଆଣିବାକୁ ଆସୁଛନ୍ତି ଅସୁବିଧା ହେଉଛି ନା ନାହିଁ?
ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ମାନେ ଯାହାଫଳରେ କି ଝାଳ ପୋଛି ପୋଛି ଦିନ ଆମେ ବି ଅସୁବିଧା ହେଉଛି। ଏତେ ଗରମ ହେଉଛି ପ୍ରବଳ, ପିଲାମାନଙ୍କୁ ଛାଡ଼ିବା ପାଇଁ ନେବା ପାଇଁ ମେନ୍ ପ୍ରୋବ୍ଲେମ୍। ଆଉ ତ ଛୁଟିଟା ହେବା ନିହାତି, ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି ହେବା ଦରକାର ଛୁଟିଟା।
ଛୁଟିଟା ନିହାତି ହେବା ଦରକାର।
ନିହାତି ହେବା ଦରକାର ଗ୍ରୀଷ୍ମ ଛୁଟିଟା।
ଟିକେ ବାଇଟ୍ ଫ୍ରେମ୍ ନେଇଯାଅ। ଆଜ୍ଞା, ରିକ୍ୱେଷ୍ଟ କରିବେ।
ମୁଁ ରିକ୍ୱେଷ୍ଟ କରୁଛି ଏତିକି, ଛୁଟିଟା ପିଲାମାନଙ୍କୁ ହେବା ଦରକାର ନିହାତି। ଆଉ ମାନେ ଛୋଟ ପିଲା ନା, ହଁ, କଲେଜ ହେଇଛି, ଗୋଟେ ବଡ଼ ପିଲା ଜାଣିପାରିବ, ଛୋଟ ଛୁଆଙ୍କର ବ୍ରେନ୍ କେତେ। ଏଥିପାଇଁ ଛୁଟିଟା ନିହାତି ଜରୁରୀ।
କ'ଣ ଅସୁବିଧା ହେଉଛି ଆପଣ?
ମାନେ ପ୍ରବଳ ପ୍ରବଳ ଗରମ ହେଉଛି, ଝାଳ ବୋହୁଛି, ଗରମ ହାୱା ଯେଉଁ ଫ୍ୟାନ୍ ଚାଲୁଛି, ଗରମ ହାୱା ଟାଣୁଛି।
ହଁ,
ଛୋଟ ଛୁଆ ନା, ଆଜି କିଛି ହେଇଯିବ, ରିସ୍କ କିଏ ନେବ?
ତେଣୁକରି ଆପଣ କହୁଛନ୍ତି ଜୁନ୍ ବଦଳରେ ମେ।
ହଁ, ମେ ମାସ, ଏପ୍ରିଲ ତ ସରିଲାଣି, ଶେଷ ବାକି ହେଲାଣି।
କୁହନ୍ତୁ।
ମେ, ଜୁନ୍, ଏପ୍ରିଲ, ମେ ସୁଦ୍ଧା ଛୁଟି ହେବା ଦରକାର ସ୍କୁଲ।
ହଁ କୁହ, କ'ଣ ଅସୁବିଧା ହେଉଛି ସବୁ ବର୍ତ୍ତମାନ ଖରା?
ଖରା ଜୋରସେ ହେଉଛି, ମୁଣ୍ଡ ତାତି ଯାଉଛି ଗଲାବେଳେ, ମୁଣ୍ଡ ବୁଲଉଛି।
ହଁ,
କେତେବେଳେ କେଉଁ ଲୋକ ଅଂଶୁଘାତ ହେଇଯିବ ବାଇଚାନ୍ସରେ, ସେ ତା ପାଖରେ କିଏ ନଥିବ, ସେ ରିସ୍କ କିଏ ବୁଝିବ?
ତ ପାଠ ପଢ଼ାରେ ମନ ଲାଗୁଛି ନା ନାଇଁ କ୍ଲାସ୍ ଭିତରେ?
ଲାଗୁଛି।
ସେ ଖରା ଛୁଟି କେବେ ତାହେଲେ ହେବା ଦରକାର?
ସେଇ ମେ ମାସରେ ପାଖାପାଖି ହୁଅନ୍ତା ହେଲେ 2 ମାସ ଛୁଟି ଦିଅନ୍ତେ, ଆଗରୁ ଯେମିତି ଦିଆହେଉଥିଲା।
ହଁ,
ଏବେ ତ ତାତି ବହୁତ ହେଉଛି ନା, 10:30 ହେଲା ଖୁଣୁ।
ନା ସରକାର ତ ଛୁଟି କମେଇଛନ୍ତି, 11 ଦିନ ଛୁଟି କରିବେ ଜୁନ୍ ମାସରେ, ସେଇ ଛୁଟିଟାକୁ ଆଗୁଆ କରିବେ ନା ଅଧିକା ଛୁଟି ଦରକାର ଆପଣଙ୍କୁ?
ଅଧିକା ଛୁଟି ଦରକାର ଟିକେ।
ହଁ
ଖରା ଟିକେ କମିଲେ ଟିକେ ଭଲ ଲାଗନ୍ତା, ସ୍କୁଲ ଆସିବାକୁ ପାଠ ପଢ଼ିବାକୁ ମନ ଲାଗନ୍ତା।
ହଁ, କୁହ, କ'ଣ କହିବ ତମେ? ଯେମିତି ଦେଖିପାରୁଛୁ ଯେ ଝାଳ ନାଳରେ ପୁରା ଆଣ୍ଠିଏ ହେଇଗଲାଣି, କ୍ଲାସ୍ ରୁମ୍ରେ ବି ଅବସ୍ଥା ଏଇଭଳିଆ, କ୍ଲାସ୍ ରୁମ୍ରେ ବି ଏଇଭଳିଆ ଅବସ୍ଥା।
ଆଜ୍ଞା। ଆଜ୍ଞା, ଫ୍ୟାନ୍ ବି ଧୀରେ ଧୀରେ ଘୁରୁଛି, ଯାହାଦ୍ୱାରା ବହୁତ ଝାଳ ବାହାରୁଛି, ଯାହାଦ୍ୱାରା ବେଶୀ ଗରମ ହେଉଛି, ଝାଳ ପୋଛିବାରେ ଅଧିକ ଟାଇମ୍ ଯାଉଛି। ସରକାରକୁ ଏଇ ନିବେଦନ ଯେ ଫ୍ୟାନ୍ ଟିକେ ଦେବେ। ଆଉ ଛୁଟି କରିବା କଥା ହେଲା 11 ଦିନରୁ ଯଦି 20 ଦିନ ବି କରିବେ ଚଳିବ, କାହିଁକିନା 2 ମାସ ଏବେ ଛୁଟି ହେଇସାରିଛି। ଆଉ ଛୁଟି ହେଲେ ଛୁଆମାନଙ୍କ ବେଶୀ ପାଠରେ ମନ ଲାଗିବନି।
ହଁ, ତ ଛୁଟି କେବେ ହେବା ଦରକାର?
ଛୁଟି ଏ ମେ ମାସରେ ହେବା ଦରକାର।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କିଛି ପିଲାଙ୍କ ସହିତ ଯେଉଁମାନେ ସ୍କୁଲକୁ ଆସିଛନ୍ତି ଏବଂ ସ୍କୁଲରୁ ବର୍ତ୍ତମାନ ଛୁଟି ପରେ ଫେରୁଛନ୍ତି, ଅଭିଭାବକଙ୍କ ସହିତ ମତାମତ ମଧ୍ୟ ନେଲେ ଆଲୋଚନା କରି, ଏବଂ ଯାହା ସେମାନେ କହିବା କଥା ଯେ ବର୍ତ୍ତମାନ ଯେହେତୁ ପାରା ଉପରେ ରହୁଛି, 45 ଡିଗ୍ରୀ ପାଖାପାଖି ଛୁଇଁବାକୁ ବସିଲାଣି ଭୁବନେଶ୍ୱରରେ ତାପମାତ୍ରା। ସାରା ରାଜ୍ୟ ବର୍ତ୍ତମାନ ତତଲା କଡ଼େଇରେ ଭାଜି ହେଉଛି। ସେ ସମୟରେ କୋମଳମତୀ ଶିଶୁମାନେ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ନିହାତି ଭାବରେ ଯିବା ସମୟରେ ସେମାନେ ଅସୁବିଧାର ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି ଏବଂ ଅଂଶୁଘାତ ଭଳି ସ୍ଥିତି ଉପୁଜିବା ଭଳି ପରିସ୍ଥିତି ଆସିଗଲାଣି। ଏ ସମୟରେ ନିହାତି ଭାବରେ ଗଣଶିକ୍ଷା ବିଭାଗ ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବା ପାଇଁ ଦାବି ମଧ୍ୟ ଉଠିଲାଣି। ତେବେ ନିଷ୍ପତ୍ତି ସରକାର କେବେ ନେଉଛନ୍ତି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।